ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଇଲିସିମାଛ ଛେଞ୍ଚଡା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଇଲିସିମାଛ ଛେଞ୍ଚଡା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: ଇଲିସିମାଛ ମୁଣ୍ଡ 400 ଗ୍ରାମ, ଭଜା ମୁଗ ଜାଇ 100 ଗ୍ରାମ, ଆଳୁ 100 ଗ୍ରାମ, କଖାରୁ 100 ଗ୍ରାମ, କଞ୍ଚା କଦଳୀ 2ଟା, ସାରୁ 100 ଗ୍ରାମ, ପୋଇଡଙ୍କ 200 ଗ୍ରାମ, ବଡ଼ି 2ଟା, ମାଟି ଆଳୁ 200 ଗ୍ରାମ, ପିଆଜ 200 ଗ୍ରାମ, ତେଲ 75 ଗ୍ରାମ, ରସୁଣ 9 ପାଖୁଡ଼ା, ଅଦା 10 ଗ୍ରାମ, ଜିରା 5 ଗ୍ରାମ, ସୋରିଷ 10 ଗ୍ରାମ, ଧନିଆ 10 ଗ୍ରାମ, ତେଜପତ୍ର 2ଟା, ଗୁଜୁରାତି 2ଟା, ଡାଲଚିନି 2 ଖଣ୍ଡ, ପରିମାଣ ମୁତାବକ ଲୁଣ ଓ ହଳଦୀ। ପ୍ରଣାଳୀ: ମାଛ ମୁଣ୍ଡକୁ ଧୋଇ ଏଥିରେ ହଳଦୀ ଦେଇ କଡ଼େଇରେ ତେଲ ଗରମ କରି ଭଲ ଭାବେ ଭାଙ୍ଗି ଭାଜି ନେବ। ଏହାକୁ କଡ଼ା କରି ଭାଜି ନେବ। ପିଆଜକୁ ସରୁ ସରୁ କରି କାଟି ନେବ। ସମସ୍ତ ପରିବାକୁ ଚୋପା ଛଡ଼ାଇ ସାଇଜରେ କାଟି ଧୋଇ ଗୋଟିଏ ଥାଳି କିମ୍ବା କଂସାରେ ରଖ। ସମସ୍ତ ମସଲାକୁ ଚିକ୍କଣ କରି ବାଟି ନେବ। କଡ଼େଇରେ ତେଲ ଦେଇ ମୁଗ ଜାଇକୁ ଭାଜି ନେବ। ମୁଗ ଜାଇକୁ ଓହ୍ଲାଇ ନେବ। କଡ଼େଇରେ ତେଲ, ସମସ୍ତ ପରିବାକୁ ପକାଇ ଲୁଣ ଓ ହଳଦୀ ଦେଇ ଗୋଳାଇ ନେବ। ପରିବା ସନ୍ତୁଳି ହୋଇ ଆସିଲେ ମୁଗ ଜାଇ ବାଟଣ ଦେଇ ଭଲ ଭାବରେ କଷି ନିଅ। ଅଳ୍ପ ବାଟଣ ପାଣି ଦେଇ ଏହାକୁ ଢାଙ୍କି ଦିଅ। ମୁଗ ଡାଲି ସିଝି ଆସିଲେ ଏଥିରେ ପାଣି ଦେବ। ପାଣି ଫୁଟି ଆସିଲେ ଭଜା ମାଛ ମୁଣ୍ଡ ପକାଇବ। ଏହାକୁ ଭଲ ଭାବେ ପରିବା ସହିତ ଚାପି ମିଶାଇ ଦେବ। ପରିବା ସିଝି ଆସିଲେ ଗରମ ମସଲାକୁ ଭାଜି ଗୁଣ୍ଡ କରି ତରକାରୀରେ ଢାଳି ଭଲ ଭାବେ ଗୋଳାଇ ଓହ୍ଲାଇ ନିଅ।